କରୋନା କାଳରେ ଶିଶୁଙ୍କ ପାଇଁ ଭଲ ଖବର। ପିଲାଙ୍କ ପାଇଁ ଆସୁଛି ଶକ୍ତିଶାଳୀ କରୋନା କବଚ। ଦେଶରେ 2ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭିଡ ଭ୍ୟାକ୍ସିନ୍ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ବିଶେଷଜ୍ଞ କମିଟି। ଭାରତ ବାୟୋଟେକ୍ ପକ୍ଷରୁ କ୍ଲିନିକାଲ ଟ୍ରାଏଲ୍ ସମ୍ପର୍କିତ ସମସ୍ତ ତଥ୍ୟ Central Drug Standard Control Organisation ସିଡିଏସ୍ସିଓକୁ ପ୍ରଦାନ କରାଯାଇଛି। 1000ରୁ ଅଧିକ ପିଲାଙ୍କ ଉପରେ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସରିଛି। ବୟସ୍କଙ୍କ କ୍ଷେତ୍ରରେ କୋଭାକ୍ସିନ୍ ଯେତିକି ଫଳପ୍ରଦ ଥିଲା, ଶିଶୁଙ୍କ ଉପରେ ମଧ୍ୟ ଅନୁରୂପ ହାରରେ ଫଳପ୍ରଦ ହେଉଥିବା ଦାବି କରିଛି କମ୍ପାନୀ। ଶିଶୁ ଓ କିଶୋରଙ୍କ ଏହି ଟିକାର ଦୁଇଟି ଡୋଜ୍ ମଧ୍ୟରେ 20 ଦିନ ବ୍ୟବଧାନ ରହିବ। ପିଲାଙ୍କଠାରେ ଏହି ଟିକା ପ୍ରୟୋଗ ନେଇ ଏବେ Drugs Controller General of India ବା ଡିସିଜିଆଇକୁ ସବଜେକ୍ଟ ଏକ୍ସପର୍ଟ କମିଟି ପ୍ରସ୍ତାବ ଦେଇଥିବା ବେଳେ ଡିସିଜିଆଇର ଚୂଡ଼ାନ୍ତ ଅନୁମତିକୁ ଅପେକ୍ଷା କରାଯାଇଛି।
अभी तो इस पे काम चल रहा है, इवैल्यूएशन चल रहा है, तो ये एक्सपर्ट के साथ डीसीजीआई वो निर्णय करके, चर्चा करके आगे बात बढ़ेगी।
ସବଜେକ୍ଟ ଏକ୍ସପର୍ଟ କମିଟି ତାକୁ ତନ୍ନ ତନ୍ନ କରି ଚିନ୍ତା କରି ସେମାନେ କଲେ ନାଇଁ, ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ଏମାନଙ୍କର ଯେଉଁ ଟ୍ରାଏଲ୍ ରିପୋର୍ଟଟା ଆସିଥିଲା 2ରୁ 18 ବର୍ଷ ଭିତରେ, ଏଇଟା ବହୁତ ଭଲ। ୟାର ସେଫ୍ଟି ଆଉ ଇମ୍ୟୁନୋଜେନିସିଟି ଡାଟା ଆମର ଆଡଲ୍ଟମାନଙ୍କ ସହିତ ସମାନ ଅଛି। ଆମେ ଆଡଲ୍ଟରେ ଦେଖିଥିଲେ ଯେ ଦୁଇଟା ଡୋଜ୍ ଗୋଟେ ମାସ ବ୍ୟବଧାନରେ ଆମେ ଦେଲେ 77.8% ଏଫିକାସି ଦେଉଛି। ସେମ୍ ଟାଇପ୍ର ଡାଟାର ଆଉ ଇମ୍ୟୁନୋଜେନିସିଟି ଡାଟା ଏଇ ଛୋଟ ଗ୍ରୁପ୍ରେ ବି ପାଇଛନ୍ତି।
ଭାରତ ବାୟୋଟେକ୍ର କରୋନା କବଚ ଆସିଲେ ଏହା ବହୁବିଧ ରୋଗରେ ଆକ୍ରାନ୍ତ ଥିବା ପିଲାଙ୍କୁ ପ୍ରାଥମିକତା ଭିତ୍ତିରେ ଦିଆଯିବ ଏବଂ ପରେ ଅନ୍ୟମାନଙ୍କୁ ମିଳିବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଭାରତର ଟିକା ଟାସ୍କ ଫୋର୍ସର ମୁଖ୍ୟ ଡକ୍ଟର ଏନ୍ କେ ଅରୋରା। ଏବେ ଯଦି କୋଭାକ୍ସିନ୍କୁ ଅନୁମତି ମିଳେ, ତେବେ ଜାଇଡସ୍ କ୍ୟାଡିଲା ପରେ ଏହା ପିଲାଙ୍କ ପାଇଁ ଦ୍ୱିତୀୟ କରୋନା କବଚ ହେବ। ଏହା ପୂର୍ବରୁ ଗତ ଅଗଷ୍ଟରେ ଜାଇଡସ୍ କ୍ୟାଡିଲା 12 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଙ୍କ ପାଇଁ ପ୍ରସ୍ତୁତ ଟିକାର 3 ଡୋଜ୍ ଜାବ୍କୁ ଅନୁମତି ଦେଇଥିଲା। ଏହି ଦୁଇଟି ଟିକା ବାଦ ପିଲାଙ୍କ ପାଇଁ ତୃତୀୟ ସମ୍ଭାବ୍ୟ ଟିକା ଭାବେ ସେରମ୍ ଇନଷ୍ଟିଚ୍ୟୁଟ୍ର ନୋଭାଭାକ୍ସ ମଧ୍ୟ ରହିଛି, ଯାହାକୁ 7ରୁ 11 ବର୍ଷ ପିଲାଙ୍କ କ୍ଷେତ୍ରରେ ଟ୍ରାଏଲ୍ ପାଇଁ ଗତ ମାସରେ ଅନୁମତି ଦେଇଛି ଡିସିଜିଆଇ। ତେବେ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଏଯାଏଁ ଡବ୍ଲ୍ୟୁଏଚ୍ଓର ଅନୁମତି ମିଳିନି। WHO trial ସମ୍ପର୍କିତ ସମସ୍ତ ତଥ୍ୟ ଚାହିଁଥିବାରୁ ସଂସ୍ଥାର ଅନୁମତି ଲାଗି ଆଉ ଗୋଟିଏ ସପ୍ତାହ ଲାଗିବ ବୋଲି ଅନୁମାନ କରାଯାଉଛି।
ଏଇଟା ହେଉଛି ଗୋଟେ ଏମର୍ଜେନ୍ସି ଏପ୍ରୁଭାଲ୍। ମାନେ କ'ଣ? ଯେତେବେଳେ ଜରୁରୀକାଳୀନ ପରିସ୍ଥିତିରେ ଆମେ ଏଟାକୁ ଏପ୍ରୁଭାଲ୍ ଦିଆଗଲା, ଡେଫିନେଟଲି ଏଇଟା ଆଶା କରାଯାଏ ଯେ ଛୁଆମାନଙ୍କରେ ବେଟର ଇମ୍ୟୁନ୍ ରେସ୍ପନ୍ସ ଦେଖେଇବ as compare to adult or senior citizens.
ବିଶ୍ୱ ମହାମାରୀ କରୋନା ବିରୋଧରେ ଲଢ଼େଇ ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଉଛି ଟିକା। ଏପଟେ ଭାରତରେ ବିଶ୍ୱର ସର୍ବାଧିକ ସଂଖ୍ୟାରେ ଟିକାକରଣ ହୋଇଛି। ଏବେ ସୁଦ୍ଧା 96 କୋଟିରୁ ଅଧିକ ଡୋଜ୍ ଟିକା ଦିଆଯାଇ ସାରିଲାଣି। ଆଗକୁ ପିଲାଙ୍କ ଟିକା ଉପଲବ୍ଧ ହେଲେ ଟିକାକରଣ ପ୍ରକ୍ରିୟା ଆହୁରି ଦ୍ରୁତ ହୋଇପାରିବ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।